ଓଡ଼ିଶାରେ ନିଶ୍ଚିତ ସରକାର କରିବ ବିଜେପି। ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ମିଳିବା ପରେ ପ୍ରଥମ ଓଡ଼ିଶା ଗସ୍ତ ବେଳେ ଦମ୍ଭୋକ୍ତି କଲେ ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡି। କହିଲେ, ବିଧାନସଭାରେ 80ରୁ ଅଧିକ ଏବଂ ଲୋକସଭାରେ 16ରୁ ଅଧିକ ଆସନ ଜିତିବୁ। କଂଗ୍ରେସ ଟିକଟ ପାଇଁ ଅନେକ 2500ରୁ ଅଧିକ ଆଶାୟୀ। ବିଧାନସଭା ଆସନରେ ଲଢ଼ିବାକୁ ଦଳୀୟ ଟିକଟ ପାଇଁ ଆବେଦନ କରିଛନ୍ତି 2500ରୁ ଅଧିକ ନେତା। ଲୋକସଭା ଆସନ ଟିକଟ ପାଇଁ ମିଳିଛି 670 ଆବେଦନ। 19ରେ ପ୍ରଦେଶ କଂଗ୍ରେସ କମିଟିର ବୈଠକ ପରେ ଏଆଇସିସିକୁ ପଠାଯିବ ତାଲିକା। ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କର ପରଲୋକ। ଭୁବନେଶ୍ୱରରେ 95 ବର୍ଷ ବୟସରେ ଦେହାନ୍ତ। ଓଡ଼ିଆ ସାହିତ୍ୟ ଏକାଡେମୀରେ ପୂର୍ବତନ ସଭାପତି ଭାବରେ ସାତକଡ଼ି ହୋତା। ସାହିତ୍ୟ ଜଗତରେ ଶୋକର ଛାୟା। କବିତା, ଉପନ୍ୟାସ ଏବଂ ନିବନ୍ଧରେ ସାତକଡ଼ିଙ୍କର ରହିଛି ସ୍ୱତନ୍ତ୍ର ଛାପ। ଶେଷ ଯାତ୍ରାରେ 10 ଥରର ବିଧାୟିକା ଭି ସୁଜ୍ଞାନ କୁମାର ଦେଓ। କିଛି ସମୟ ପରେ ଖଲିକୋଟର ରାଜପରିବାରର ଶ୍ମଶାନରେ ହେବ ଅନ୍ତ୍ୟେଷ୍ଟି। ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସ୍ଥାନୀୟ ବାସିନ୍ଦା, ଶୁଭେଚ୍ଛୁ, ପ୍ରଶଂସକ। ଝାରସୁଗୁଡ଼ା ଲଖନପୁର ବ୍ଲକ ବେହେରାଗୁଡ଼ା ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଭ୍ୟାନ୍କୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। 4 ଜଣଙ୍କର ମୃତ୍ୟୁ, ଗୁରୁତର 9 ଜଣ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ଯାତ୍ରୀଙ୍କୁ ଧରି ବେଲପାହାଡ଼ ଅଭିମୁଖେ ଯାଉଥିଲା ଭ୍ୟାନ୍। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ କନଷ୍ଟେବଳ ପଦବୀରେ ଭର୍ତ୍ତି ପାଇଁ ଓଡ଼ିଆ ଭାଷାରେ ହେବ ପରୀକ୍ଷା। ହିନ୍ଦୀ ଏବଂ ଇଂରାଜୀ ସମେତ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା କରାଇବା ପାଇଁ ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି। ଦେଶର 128 ସହରରେ ପରୀକ୍ଷା ଦେବେ 48 ଲକ୍ଷ ଆବେଦନକାରୀ। ପରୀକ୍ଷା ବେଳେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରୟାସ। ଜାରି ହେଲା ଟୋଲ୍ ଫ୍ରି ନମ୍ବର 14416। କଥା ହୋଇ ପରାମର୍ଶ ଦେବେ ଟେଲିମାନସ କାଉନସେଲର। ଯୋଗାଯୋଗ ନମ୍ବରର ସ୍କୁଲ ସ୍ତରରେ ବିତରଣ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ। ଅଣ୍ଡର 19 ବିଶ୍ୱକପ୍ କ୍ରିକେଟ ଫାଇନାଲ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟାଇଟଲ ଲଢ଼େଇ। ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ। ଷଷ୍ଠ ଥର ଲାଗି ଟ୍ରଫି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।